ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି କଞ୍ଜାଙ୍କ୍ଟିଭାଇଟିସ୍ ବା ଆଖି ଧରା ରୋଗ ଉପରେ ଆଲୋଚନା କରିବି। କଞ୍ଜାଙ୍କ୍ଟିଭାଇଟିସ୍ ବା ଆଖି ଧରା ରୋଗ କହିଲେ ଆମ ଆଖିର କଞ୍ଜାଙ୍କ୍ଟିଭା ବା ଆଖିର ଧଳା ଅଂଶ ଇନଫେକ୍ସନ୍ ଯୋଗୁଁ ବଥା ହେଲେ, ଲାଲ ହେଲେ ତାକୁ ଆମେ କଞ୍ଜାଙ୍କ୍ଟିଭାଇଟିସ୍ ବା ଆଖି ଧରା ରୋଗ କହିଥାଉ। ଏହି ଆଖି ଧରା ରୋଗ ହେଲେ କି କି ଲକ୍ଷଣ ଆସେ? ଆଖି ଲାଲ ହେଇଯାଏ, ଫୁଲିଯାଏ, ବଥା ହୁଏ, କୁଣ୍ଡେଇ ହୁଏ, ଆଖିରୁ ପାଣି ଏବଂ ମଇଳା ବାହାରେ, ଆଲୁଅକୁ ଅନେଇ ହୁଏ ନାହିଁ ଏବଂ ଆଖି ଭିତରେ ବାଲି ବା ଧୂଳି ରହିଲା ପରି କରକର ମନେ ହୁଏ ଏବଂ ସକାଳେ ବିଛଣାରୁ ଉଠିଲା ବେଳେ ଆଖି ବନ୍ଦ ହୋଇଯାଇଥାଏ, ଆଖି ଖୋଲି ହୁଏ ନାହିଁ। ଏହି ରୋଗ କିପରି ଭାବରେ ବିସ୍ତାର ଲାଭ କରେ? ରୋଗୀର ଆଖିରୁ ଯେଉଁ ପାଣି ବା ମଇଳା ବାହାରେ, ସେଥିରେ ରୋଗ ଜୀବାଣୁ ରହିଥାଏ। ରୋଗୀ ଯେତେବେଳେ ଆଖି ସଫା କରେ ବା ପୋଛିବା ପାଇଁ ଚେଷ୍ଟା କରେ, ସେତେବେଳେ ସେହି ରୋଗ ଜୀବାଣୁ ରୋଗୀର ହାତରେ ବା ଯେଉଁ କପଡ଼ାରେ ପୋଛେ, ସେହି କପଡ଼ା ସହିତ ପଳେଇ ଆସେ। ରୋଗୀର ସେଇ ହାତ ଏବଂ କପଡ଼ା ଯେତେବେଳେ ଜଣେ ସୁସ୍ଥ ଲୋକ ସଂସ୍ପର୍ଶକୁ ଆସେ, ରୋଗ ଜୀବାଣୁ ସେହି ସୁସ୍ଥ ଲୋକ ଶରୀରକୁ ଅତି ସହଜରେ ଚାଲିଯାଏ ଏବଂ ସେ ସଂକ୍ରମିତ ହୁଅନ୍ତି। ଏପରି ଭାବରେ ଅତି ଦ୍ରୁତ ବିସ୍ତାର ଲାଭ କରିଥାଏ। ତେଣୁ ସଂକ୍ରମିତ ବ୍ୟକ୍ତିଠାରୁ ଦୂରରେ ରହିବା ଉଚିତ ଏବଂ ସେ ବ୍ୟବହାର କରୁଥିବା ବସ୍ତୁ, ଯେପରି ତାଙ୍କ ଡ୍ରେସ୍, ବିଛଣା, ସେ ବ୍ୟବହାର କରୁଥିବା ଟିଭି ରିମୋଟ୍ ଇତ୍ୟାଦି ବ୍ୟବହାର ନ କରିବା ଭଲ। ଚିକିତ୍ସା: ହାଲୁକା ଉଷୁମ ପାଣିରେ ସଫା ତୁଳା ବା ସଫା କଟନ ନରମ କପଡ଼ା ଓଦା କରି ଆଖିକୁ ବାରମ୍ବାର ପୋଛନ୍ତୁ। ଆଖିକୁ ଖାଲି ହାତରେ ଦଳନ୍ତୁ ନାହିଁ ବା ଶୁଖିଲା କପଡ଼ାରେ ପୋଛନ୍ତୁ ନାହିଁ, ସେଥିରେ ରୋଗ କଷ୍ଟ ଅଧିକ ହୋଇପାରେ। ଔଷଧ: ଯଦି ଆଖି ଲାଲ ହେବା ସହିତ ଆଖି ଜଳାପୋଡ଼ା ହେଉଛି, ବଥା ହେଉଛି, ଫୁଲି ଯାଇଛି, କୁଣ୍ଡେଇ ହେଉଛି, ତା ସହିତ ଆଖିରେ ବାଲି ବା ଧୂଳି ରହିବା ପରି କରକର ମନେ ହେଉଛି ଏବଂ ଆଖିରୁ ପାଣି ବାହାରୁଛି, ତେବେ ୟୁଫ୍ରେସିଆ ଅଫିସିନାଲିସ୍ 30 ଦିନକୁ 3ରୁ 4 ଥର 2 ଠୋପା ଲେଖା ସେବନ କରନ୍ତୁ। ଆଉ ଯଦି ଆପଣଙ୍କ ଆଖି ଅଧିକ ଲାଲ ହୋଇଯାଇଛି, ଅଧିକ ଫୁଲି ଯାଇଛି, ଦପଦପ ମନେ ହେଉଛି ଏବଂ ଅଧିକ ଗରମ ମନେ ହେଉଛି, ତେବେ ୟୁଫ୍ରେସିଆ ଅଫିସିନାଲିସ୍ ସହିତ ବେଲେଡୋନା 30 2 ଠୋପା ଲେଖାଏ ଦିନକୁ 3ରୁ 4 ଥର ସେବନ କରନ୍ତୁ। ମାତ୍ର ଦୁଇଟି ଔଷଧ ବ୍ୟବହାର ମଧ୍ୟରେ ଅତି କମରେ 1 ଘଣ୍ଟା ସମୟ ବ୍ୟବଧାନ ବଜାୟ ରଖନ୍ତୁ। ତା ସହିତ ୟୁଫ୍ରେସିଆ I drop 2 ଠୋପା ଲେଖାଏ ଦିନକୁ 3 ଥର ଆଖିରେ ପକାନ୍ତୁ, ବହୁତ ଶୀଘ୍ର ସୁସ୍ଥ ହେବେ। ପ୍ରିୟ ଦର୍ଶକ, ଏବେ ଆମ ରାଜ୍ୟରେ ଆଖି ଧରା ସମସ୍ୟା ଦ୍ରୁତ ବଢ଼ି ଚାଲିଛି। ତେଣୁ କିପରି ଭାବରେ ଏହି ସମସ୍ୟାକୁ ରୋକି ହେବ ଏବଂ ରୋଗୀମାନେ ଦ୍ରୁତ ସୁସ୍ଥତା ଲାଭ କରିବେ, ସେଥିପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ଏହି ଚ୍ୟାନେଲରେ ନୂତନ ଦର୍ଶକ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।